ପାଟଣାରେ ଦୋକାନୀଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଦୋକାନୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଜାମବାହାଲ ମାଲିକମୁଣ୍ଡା ରାସ୍ତା କଡ଼ରେ ଥିବା ଏକ ଗଛରୁ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। ମୃତକ ହେଉଛନ୍ତି ବରବାହାଲ ଗାଁର। ଯଦିଓ ତାଙ୍କର ପରିଚୟ ମିଳିପାରି ନାହିଁ, କିନ୍ତୁ ତାଙ୍କ ଗାଁ ବାବଦରେ ଜଣାପଡ଼ିଛି ସେ ହେଉଛନ୍ତି ବରବାହାଲ ଗାଁର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଟଣାଗଡ଼ ପ୍ରତିନିଧି କରୁଣାକର ବୁଡେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କରୁଣାକର, ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ମୃତକଙ୍କର ପରିଚୟ ବର୍ତ୍ତମାନ ମିଳିପାରିଲାଣି କି? ଯଦି ମିଳିଲାଣି ତାଙ୍କର ପରିଚୟ, ତାଙ୍କର ଘର କେଉଁ ଜାଗାରେ ଏବଂ ପୋଲିସ ବର୍ତ୍ତମାନ କଣ କହୁଛି, ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଲାଣି, ପୁରା ଡିଟେଲ୍ସରେ ଟିକେ କୁହନ୍ତୁ କରୁଣାକର।
ନିହାତି ଭାବରେ ମନ୍ଦାକିନୀ, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା। ଆଜି ସକାଳୁ ଜାଣି ଖବର ମିଳିଲା ଯେ ଯୋଉ ପାଟଣାଗଡ଼ ଥାନା ବରବାହାଲ ଗାଁର କ୍ଷେତ୍ର କରୁଆଲ, ଯିଏକି ଗତକାଲି ସନ୍ଧ୍ୟାରେ ଯୋଗୀମୁଡ଼ାକୁ ଆସିଥିଲେ କିରାଣା ସାମଗ୍ରୀ ନେବା ପାଇଁ, କାରଣ ସେ ଜଣେ ଦୋକାନୀ ଏବଂ ଗାଁରେ ତାଙ୍କର ଦୋକାନ ଅଛି। ତ ସନ୍ଧ୍ୟାରେ ଯେତେବେଳେ ସେ କିରାଣା ସାମଗ୍ରୀ ନେବା ପାଇଁ ଯୋଗୀମୁଡ଼ାକୁ ଆସିଥିଲେ ଏବଂ ସନ୍ଧ୍ୟାରେ ଯେତେବେଳେ ସେ ଗୋଟେ ଠେଲାକୁ ଯାଇକି ଭୁଜା ଖାଇକି ଗାଁ ପଟକୁ ବାହାରିଥିଲେ, ତ ଗାଁକୁ ଯେତେବେଳେ ବାହାରିଥିଲେ ଆଉ ଘରକୁ ଫେରି ନଥିଲେ। ତ ପରିବାର ଲୋକ ଏ ନେଇକି ଦୀର୍ଘ ସମୟ ଯେତେବେଳେ ଘରକୁ ପହଞ୍ଚି ନଥିଲେ, ପରିବାର ଲୋକ ଖୋଜାଖୋଜି କରୁଥିଲେ। ଶେଷରେ ରାତିରେ ରାସ୍ତା କଡ଼ରେ ଥିବା ଗୋଟେ ଗଛରେ ଝୁଲନ୍ତା ମୃତଦେହ ତାଙ୍କର ଠାବ ହୋଇଛି। ଯେହେତୁ ଘଟଣା ମାନେ ରାସ୍ତା କଡ଼ରୁ ମାତ୍ର 200 ଫୁଟ ମାନେ ଦୂରରେ ଥିବା ଗୋଟେ ଗଛରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି ଏବଂ ତା ଘଟଣାସ୍ଥଳରୁ 50 ଫୁଟ ମାନେ ଦୂରରେ ତାଙ୍କର ଗାଡିଟା, ଯୋଉ ଗାଡି ନେଇକି ଯାଇଥିଲେ, ସେ ଗାଡିଟା ମାନେ ପଡିକି ରହିଛି। ତ ଏହାକୁ ନେଇକି ନିହାତି ଭାବରେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଯେହେତୁ ହତ୍ୟା କରି ତାଙ୍କର ଆତ୍ମହତ୍ୟା ରୂପ ଦିଆଯାଇଥାଇପାରେ ବୋଲି ଯାହା ଅଭିଯୋଗ କରୁଛି। ଯେହେତୁ ଆଜି ମାନେ ପୁଲିସ ପାଖରେ ଖବର ମାନେ ଅଭିଯୋଗ ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତି ଦେଖିଲା ପରେ ଯେହେତୁ ପୁଲିସ ମାନେ ସାଇଣ୍ଟିଫିକ ଟିମକୁ ଡକା ହେଇଛି, ବର୍ତ୍ତମାନ ସେଇ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଗୋଟି ଗୋଟି କରି ତଦନ୍ତ କରୁଛି, ଯେହେତୁ ହତ୍ୟା ଅଭିଯୋଗ ପରିବାର ଲୋକ ଆଣିଥିଲେ। ମନ୍ଦାକିନୀ।
ତ କରୁଣାକର, ପରିବାର ଲୋକେ ଯେହେତୁ ବର୍ତ୍ତମାନ ହତ୍ୟା ଅଭିଯୋଗ ଆଣିଛନ୍ତି, କାହା ଉପରେ କିଛି ସନ୍ଦେହ ରହିଛି କି? କାହା ସହିତ ତାଙ୍କର କୌଣସି ପୂର୍ବ ଶତ୍ରୁତା ରହିଥିଲା କି? ସେ ନେଇ କୌଣସି ତଥ୍ୟ?
ନା, ସେମିତି ତ କିଛି ମାନେ ଜଣା ପଡୁନି ମନ୍ଦାକିନୀ, କିନ୍ତୁ ଯାହା ଅଭିଯୋଗ ହଉଛି, ଯେହେତୁ ସେ ନିଛାଟିଆ ଜଙ୍ଗଲ ରାସ୍ତା ଥିଲା, ତ ଏହାକୁ ମାନେ କୌଣସି ଲୁଟେରା ମାନେ ଥ୍ରେଟ୍ କରିଥାଇ ପାରନ୍ତି, ଏମିତି ଅଭିଯୋଗ ଯେହେତୁ ମାନେ ସନ୍ଦେହ କରାଯାଉଛି। ତ ପୁଲିସ ତ ଘଟଣା ଉପରେ ନଜର ରଖିଛି ଏବଂ ତଦନ୍ତ କରୁଛି। ପ୍ରକୃତରେ ତଦନ୍ତ ପରେ ତ ଜଣା ପଡିବ ଘଟଣାର ସତ୍ୟାସତ୍ୟ କଣ ହେଇଥାଇପାରେ। କିନ୍ତୁ ଯାହା ବର୍ତ୍ତମାନର ଅପଡେଟ କହିବା ମାନେ ବର୍ତ୍ତମାନ ଡେଡ ବଡିକୁ ଜବତ କରି ସାଇଣ୍ଟିଫିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଓକେ, ମୃତଦେହକୁ ବର୍ତ୍ତମାନ ପକ୍ଷରେ ଜବତ କରାଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଇବା ପାଇଁ ପୋଲିସ ବର୍ତ୍ତମାନ ଯେହେତୁ ପ୍ରକ୍ରିୟା ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କରୁଣାକର ଆପଣଙ୍କର ତମାମ ସୂଚନା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।